ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାଣ୍ଟ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ପରଟାର ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ତ ନିଜ ଘରେ ବିଭିନ୍ନ ପ୍ରକାରର ପରଟା ବନେଇକି ଖାଉଥିବେ। ଗୋଟେ ଥର ପାଇଁ ମୁଁ ଯେଉଁ ଆଜି ରେସିପି ସେୟାର କରୁଛି, ସେହି ପ୍ରକାରର ପରଟା ବନେଇକି ଖାଆନ୍ତୁ। ଏଇଟା ଫ୍ୟାମିଲି ମେମ୍ବରଙ୍କ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ ଆଉ ଟେଷ୍ଟରେ ବି ବହୁତ ଭଲ ଥାଏ। ତ ନିଶ୍ଚିନ୍ତ ଭାବରେ ଆପଣ ଏହି ରେସିପିକୁ ଥରେ ନିଜ ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାଳଙ୍ଗର ଗୋଟେ ହେଲ୍ଦି ପରଟାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଥିପାଇଁ ଆମକୁ ପ୍ରଥମେ ପାଳଙ୍ଗକୁ ଟିକେ ଭାଜିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେଇଛି ଜିରା ଆଉ ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ଟିକେ ଭାଜି ହେଇଗଲା ପରେ ଏବେ ମୁଁ କାଟିକି ରଖିଥିବା ପାଳଙ୍ଗକୁ ସେଥିରେ ଦେଇଦେବି। ଆଉ ଏବେ ମୁଁ ଏଥିରେ ଅଧା ଚାମଚ ପାଖାପାଖି ଲୁଣ ଦେଇଦେଉଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏଇ ପାଳଙ୍ଗକୁ ଭଲସେ କୁକ୍ କରିନେବା। ଏମିତି କିଛି ସମୟ ପାଇଁ କୁକ୍ କରିନେଲେ ପାଳଙ୍ଗର ଯେଉଁ କଞ୍ଚାଳିଆ ଟେଷ୍ଟ ଥାଏ, ସେଇଟା ଚାଲିଯାଏ ଆଉ ଆମର ପରଟା ବି ବହୁତ ଟେଷ୍ଟି ବନିଥାଏ। ତ ଏଇ ପାଳଙ୍ଗକୁ ଏମିତି ଭାଜି ସାରିଲା ପରେ ମୁଁ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ନେଇକି ଆର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ସେଇ ପେଷ୍ଟକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି ଆଉ ଗ୍ରାଇଣ୍ଡରର ଜାର୍କୁ ଧୋଇକି ଅଳ୍ପ ପାଣି ବି ଏଥିରେ ଦେଇଦେଇଛି। ତାପରେ ଏବେ ଏଥିରେ ମୁଁ ଦେଇଦେଇଛି କିଛି କଟା ପିଆଜ, ଅଧା ଚାମଚ ପାଖାପାଖି ଲୁଣ, ଅଳ୍ପ ଟିକେ ଜୁଆଣି ଆଉ ଗୋଟେ ଗିନା ବେସନ। ଏଇ ଯେଉଁ ଗିନାରେ ମୁଁ ଏଇଠି ଅଟା ଏବେ ଦେଉଛି, ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ବେସନ ନେଇଥିଲି ଆଉ ସେମ୍ ଗିନାରେ ମାପିକି ମୁଁ 2 ଗିନା ଅଟା ଏଥିରେ ଦେଇଦେଉଛି। ଏଇଠି ମୁଁ ଗହମ ଅଟାର ୟୁଜ୍ କରୁଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି ନର୍ମାଲ୍ ଯେମିତି ରୁଟି କରିବା ପାଇଁ ଆମେ ଅଟା ଦଳୁ, ସେମିତି ଅଟାକୁ ଦଳି ନେବା। ଆଉ ଆବଶ୍ୟକ ହେଲେ ଆପଣ ଏଥିରେ ଅଳ୍ପ ପାଣି ବି ଦେଇପାରିବେ। ତ ଏମିତି ଆମେ ଭଲ ଭାବରେ ଏଇ ଅଟାକୁ ଦଳି ନେବା। ବେଶୀ ଟାଣ କରିକି ଅଟାକୁ ଦଳିବାନି କି ବେଶୀ ନରମ ବି କରିବାନି। ନର୍ମାଲ୍ ଯେମିତି ଆମେ ରୁଟି କିମ୍ବା ପରଟା ପାଇଁ ଅଟା ଦଳୁ, ସେମିତି ଆମେ ଦଳି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଅଟାକୁ ଏଇଠି ଏମିତି ଚକୁଟି ନେଇଛି। ଏବେ ଏଇ ଅଟାକୁ ଏମିତି ଭଲ ଭାବରେ ଚକୁଟି ନେଲା ପରେ ମୁଁ ଆକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଏତିକି ହିଁ ଟାଣ ଅଟା ଆମେ ଚକୁଟିବା। ତ ଏଇଠି 10 ମିନିଟ୍ ପରେ ଏବେ ଏଇ ଅଟାକୁ ମୁଁ ଆଉଥରେ ଚକୁଟି ନେଉଛି। ଏମିତି ଆଉ ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଚକୁଟି ସାରିଲା ପରେ ଏବେ ମୁଁ ଆର ପେଡ଼ା ବନେଇ ନେବି। ତ ଆପଣ ନିଜ ଇଚ୍ଛା ଅନୁସାରେ ଯେତେ ବଡ଼ ଚାହିଁବେ, ସେତେ ବଡ଼ ପେଡ଼ା ବନେଇ ପାରିବେ। ତ ମୁଁ ଏମିତି ନର୍ମାଲ୍ ଯେମିତିକା ପରଟା ବନାଏ, ସେଇ ପରଟା ସାଇଜ୍ର ହିଁ ପେଡ଼ା ବନେଇ ନେଇଛି। ଏବେ ଏଇ ପେଡ଼ାକୁ ଆମେ ଏମିତି ସାଇଡ଼୍ରୁ ଦାବି ଦାବିକି ଟିକେ ଫ୍ଲାଟ୍ କରିନେବା, କାହିଁକିନା ଡାଇରେକ୍ଟ ଯଦି ଆପଣ ଆକୁ ବେଲିବେ, ତାହେଲେ ଏଇଟା ସାଇଡ଼୍ରୁ ଫାଟି ଯାଇପାରେ। ତ ପ୍ରଥମେ ଆପଣମାନେ ଆକୁ ଏମିତି ଟିକେ ଫ୍ଲାଟ୍ କରିନିଅନ୍ତୁ। ଏଇ ସାଇଡ଼୍କି ବି ଏମିତି ଟିକେ ସିଲ୍ କରି ନେଉଥିବେ, ଯାହାଫଳରେ କି ଏଇଟା ବେଲିଲା ଟାଇମ୍ରେ ଫାଟିବନି। ଏବେ ଏଇ ପେଡ଼ାରେ ଅଳ୍ପ ଅଟା ଦେଇକି ଆମେ ଆକୁ ଭଲସେ ଏମିତି ହାଲକା ଭାବରେ ବେଲି ନେବା। ବେଶୀ ଜୋରରେ ପ୍ରେସର୍ ଦେଇକି ଆକୁ ବେଲନ୍ତୁନି, ହାଲକା ହାତରେ ଆକୁ ଏମିତି ଭଲସେ ବେଲି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲାଣି। ମୁଁ ଆକୁ ଏମିତି ରାଉଣ୍ଡ ସେପ୍ରେ ରଖୁଛି। ଆପଣ ଚାହିଁଲେ ଆକୁ ଟ୍ରାଙ୍ଗଲ୍ ସେପ୍ କିମ୍ବା ସ୍କୋୟାର ସେପ୍ରେ ବି ବନେଇ ପାରିବେ। ଏବେ ଚାଲନ୍ତୁ ଏଇ ପରଟାକୁ ଆମେ ସେକି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ପୂର୍ବରୁ ଗୋଟେ ତାୱା ବସାଇ ନେଇଥିଲି। ଏବେ ସେଇ ତାୱାରେ ଏଇ ପରଟାକୁ ମୁଁ ଦେଇଦେଇଛି ଆଉ ଗୋଟେ ପଟ ସାଇଡ଼୍ରୁ ପରଟା କୁକ୍ ହେଇଗଲା ପରେ ମୁଁ ତାକୁ ଏମିତି ଆର ପଟ ସାଇଡ଼୍କି ଲେଉଟେଇ ଦେଉଛି ଆଉ ଗୋଟେ ଚାମଚ ତେଲ ପରଟାର ଏଇପଟ ସାଇଡ଼୍ରେ ମୁଁ ଦେଇଦେଇଛି। ଏବେ ଏଇ ତେଲକୁ ଏଇ ପରଟାରେ ଭଲସେ ଏମିତି ଲଗେଇ ସାରିଲା ପରେ ମୁଁ ଏକୁ ଆରପଟ ସାଇଡ଼୍କି ଲେଉଟେଇ ନେବି ଆଉ ଆରପଟ ସାଇଡ଼୍ରେ ବି ଆଉ ଗୋଟେ ଚାମଚ ମୁଁ ଏଠି ତେଲ ଦେଇଦେବି। ତ ଆପଣ ଚାହିଁଲେ ଏଥିରେ ଘିଅର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲ୍ର ୟୁଜ୍ କରୁଛି। ତ ଆପଣ ନିଜ ଇଚ୍ଛା ଅନୁସାରେ ତେଲ କିମ୍ବା ଘିଅ ଯାହା ଚାହିଁବେ ୟୁଜ୍ କରିପାରିବେ। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ଏଇଟା ପୋଡ଼ିଯାଇପାରେ। ତ ଏମିତି ତେଲ ଲଗାଇ ସାରିଲା ପରେ ଦୁଇ ପଟ ସାଇଡ଼୍ରୁ ଆପଣ ଲେଉଟେଇ ଲେଉଟେଇକି ଭଲସେ ଏଇ ପରଟାକୁ କ୍ରିସ୍ପି ହେବା ଯାକେ ଏମିତି କୁକ୍ କରି ନିଅନ୍ତୁ। ବେଶୀ କ୍ରିସ୍ପି କରିବେନି, ହାଲକା ଟିକେ ଏମିତି ବ୍ରାଉନ୍ କଲର୍ର ସ୍ପଟ୍ ଦେଖାଗଲେ ଜାଣିପାରିବେ ଯେ ପରଟା ଆମର ଭଲସେ କୁକ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଗୋଟେ ପରଟା ଆମର ଭଲସେ ସେକି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ବି ଆମେ ବନେଇ ନେବା। ଏଇ ପରଟାଟା ବନେଇବା ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି ଲାଗେ। ତ ଆକୁ ଆପଣ ଆଚାର କିମ୍ବା ଦହି ସାଙ୍ଗରେ ଖାଇପାରିବେ କିମ୍ବା ଅନ୍ୟ କୌଣସି ସବଜି ଯଦି ଆପଣଙ୍କ ଘରେ ବନେଇଥିବ, ତା ସହିତ ବି ଖାଇପାରିବେ। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ।
ତ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ପରିବାର ଲୋକଙ୍କ ହେଲ୍ଥ ପାଇଁ ତ ବହୁତ ଭଲ ହେଇଥାଏ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ।